डिस्क्लेमर, मेरी आप सबसे गुजारिश है, ये वीडियो सिर्फ एंटरटेनमेंट के लिए। मेरी वीडियो का मकसद सिर्फ सोसाइटी में गंदगी फैलाने वालों को साफ करना है। लिहाजा इस वीडियो को अपने दिल के फेफड़ों पे मत लेना। ज़्यादा तबीयत खराब हो तो किसी अच्छे डॉक्टर के पास जाकर अपना इलाज करवाओ।
उसने तारीफ ही कुछ इस अंदाज में की, मुर्शद मैंने अपनी ही तस्वीर को 100 बार देखा।
ଆରେ ଭାଉଜ, ଗୋଟେ କଥା କହିଲ, କିଏ ଗୋଟେ ତମକୁ ବ୍ୟୁଟିଫୁଲ, କ୍ୟୁଟ, ହଟ, ସେକ୍ସି ଫେକ୍ସି ଏମିତି କ'ଣ କହିଦେଲା, ତମେ ହେଉଛି ନିଜ ଫଟୋକୁ 100 ଥର ଦେଖିବ, ଯୋଉଟା ତମ ଜନ୍ମ ପାଖରୁ ଅଛି ତମ ପାଖରେ।
मरना है क्या भोसड़ी के? मरना तेरे को डर नहीं लगता?
ଲୁକ୍ଟା କଥା କହୁଛି ହେଲା, ତମେ ଦେଖିବ। ଛାଡ଼, ଇଏ ସବୁ ଏଇଟା ଠିକ ନୁହଁ ହେଲା।
हम मालूम है तेरे बाप को मत सिखा, चल।
ରୋଷ୍ଟିଂ ଭିଡ଼ିଓଟାର ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ, ଆଉ ଇଏ ତ ବହୁତ ଇଏ ବିଷୟରେ ମୁଁ ଲାଷ୍ଟକୁ କହିବି। ତ ପୁଣି ଆସିଗଲି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଅକୁଲୁକୁ ନେଇକି। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ଭାଉଜ, ମତେ ଗୋଟେ କଥା କହିଲୁ, ମେଡିକାଲ ସାଇନ୍ସ କହୁଛି ହାର୍ଟ ମାନେ ଦିଲ, ହୃଦୟ, ହୃତ୍ପିଣ୍ଡ ବାଁ ପଟରେ ଥାଏ, କିନ୍ତୁ ତମେ ଯୋଉ ଏଇଭଳିଆ କରୁଛ ଏଇଟା କଣ ଠିକ କଥା କି? କାଇଁ ମୁଁ ତ ମେଡିକାଲ ପଢିନି ନା, ଯଦି ଡିଭାଇଡ ହେଇତ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
बुलेट भी है एक और एक ही है जान, हर बुलेट करे ऐसा काम।
ୟା ଭିତରେ ଅଛି କଣ?
Control, control.
का तो फंडा है सिंपल सा यार, गोली मारो तो पंगा।
ये फंडा है सिंपल सा यार गोरी।
रहा नहीं जाता, तड़प ही ऐसी है ना।
ଆରେ ଭାଇ, ତମ ଚିନ୍ତାଧାରା ଖରାପ। ଶ୍ୱଶୁର ମାନେ ବାପ, ବୋହୂ ମାନେ ଝିଅ, ସେ ଗେଲ କରୁଛି। 3 ଦିନ ପରେ ଫେରିକି ଆଇଛି ନା ବୋହୂ। ତମକୁ କାହିଁକି ଲାଗୁଛି ଆଉ କୋଉଠିକି କିସ୍ ହେଇଗଲା ବୋଲି?
शर्म करो, भगवान से डरो, भोसड़ी वालों, भगवान से डरो, कुछ अच्छा करो।
ତମ ଚିନ୍ତାଧାରା ଖରାପ ଅଛି, ତାକୁ ଠିକ କର।
ବାଳ ନା।
ପିଜୁଳି ଖାଇଲେ ମଞ୍ଜି, ପଣସ ଖାଇଲେ ଅଠା। ଆଜିକାଲି ପୁଅକୁ ଯେତେ ପ୍ରେମ କଲେ କଣ ହବ, ତାଙ୍କୁ ବା ଭାଉଜ ପ୍ରେମ ମିଠା।
ହବ ତାଙ୍କୁ ଭାଉଜ ପ୍ରେମ ମିଠା। ଗଛରେ ଚଢେଇବ ତମେ, ଦେଖି କହିବ ହଉଛି ଆଜିକାଲିକା ମାନେ ତାଙ୍କୁ ଭାଉଜ ପ୍ରେମ ମିଠା। ତମେ ଚଢେଇ ଦେଇ ସାରିଲା ପରେ ଆମେ ଆମ୍ବଟା ତୋଳିବୁ ନା।
मजा नहीं आ रहा है।
ଭାଇ ନାଁର ଥିବ ଗାଡି, ତା ନାଁର କାଗଜପତ୍ର, ତା ନାଁର ଲାଇସେନ୍ସ, ତାର ସବୁ, କିନ୍ତୁ ଘର ଲୋକ ଯେତେବେଳେ କ୍ଷୀରଟେ ଆଣ, ଏଟାଟେ ଆଣ, ସେଟାଟେ ଆଣ, ପରିବାଟେ ଆଣ, ଗାଡ଼ିଟା ନେଇକି ଯାଏ ନା ନାହିଁ?
देखा आपने लापरवाही का नतीजा है।
ସେଇ ସେମ୍।
रहा है ये?
शादी करेंगे हम दोनों।
शादी करी तुम दोनों ने? तुम्हारी उम्र
कौन है भाई तू? हम कुछ नहीं जानते भाई।
ତୁ ଯେମିତି ଭୁଲ ଭୁଲ।
আমি যে তোমার শুধু যে
お前はもう死んでいる。
कौन है तुम्हारा ये? कौन है तुम?
ये मेरी बहन का लड़का है, मैं इससे शादी करती हूँ, प्यार करती हूँ।
इससे प्यार करते हो तुम, शादी कर रही हो इससे?
ଭଉଣୀର ପୁଅକୁ ପ୍ରେମ କରିକି ବାହାଘର। ଭାଉଜ ନା ଭାଉଜ କହିବି ନା ଆଣ୍ଟି କହିବି? ଛାଡ଼, ମୁଁ ଏଇଟା ଭାବିକି ଆସେ ହେଲା। ଏଜ୍ ଆଗର ଏଜ୍ଟା ଦେଖିବ ହେଲା।
मेरी उम्र है 50।
और तेरी?
मेरी 18।
50, 18, 25।
तो क्या नाचो मैं?
ଏମିତି ଟିକେ ମଜାକ କରୁଛି ନା। ୟୁପିରେ ନୁହଁ, ଓଡ଼ିଶାରେ ବି ହେଇଯାଇଛି।
ଉବୁଟୁବୁ ହେଲେ, ବାପ ଘରକୁ ଯିବାକୁ କହି ସ୍ୱାମୀକୁ 300 ଟଙ୍କା ମାଗିଲେ, ଆଉ ତାପରେ ନିଜ ନାବାଳକ ପ୍ରେମିକ ସହ ଛୁ ମାରିଲେ ମହିଳା।
ନ୍ୟୁଜ୍ ଏଠି ମୁଁ କହିଦେବାକୁ ଚାହୁଁଛି, ସେ ମହିଳାଙ୍କର 13 ବର୍ଷର ଗୋଟେ ଝିଅ ଅଛି। ସ୍କୁଲକୁ ଯାଉଥିଲେ ଝିଅକୁ ଛାଡ଼ିବା ପାଇଁ। ହୃଦୟ ବିଚରା ଖୋଜେ ତ ସାହାରା।
ଗ୍ରାମବାସୀମାନେ ସବୁ ଏକତ୍ରିତ ହୋଇ ନବବଧୂ ସାଜିଥିବା ମେଘନାକୁ ମାଡ଼ ମାରି ଉଲଗ୍ନ କରିଦେଲେ। ତାପରେ ତ ସବୁ ସତ କଥା ଜଣା ପଡ଼ିଗଲା ଆଉ କାହିଁକି ନା ତାଙ୍କ ଦେହରୁ ଶାଢ଼ୀ, ସାୟା, ବ୍ଲାଉଜ ଆଉ ଇମିତି ସିମିତି ସବୁ ଖୋଲି ଖୋଲା ଦେବା ପରେ ପୁରା ସ୍ପଷ୍ଟ ହେଇଗଲା ଯେ ମେଘନା ଝିଅ ନୁହେଁ, ପୁଅ।
ମେଘନା ହେଲେ ମେଘନାଥ। ତ ୟା ଉପରେ ମୋର ଗୋଟେ ସାୟରୀ ମନେ ପଡ଼ିଲା। ଯଦି ତମେ ସବୁ କହିବ ମୁଁ କହିଦେବି, ନହେଲେ ନାହିଁ। ହଁ, ଯଦି ଏତେ ଇଏ କରୁଛି ମୁଁ ଆଉ ମନା କରିବି କେମିତି?
अभी मजा आएगा ना भिड़ो।
ଘର ଲୋକଙ୍କ ଡରରେ ପିନ୍ଧେଇଲି ଟଙ୍କାକିଆ ସିନ୍ଦୁର। ଘର ଲୋକଙ୍କ ଡରରେ ପିନ୍ଧେଇଲି ଟଙ୍କାକିଆ ସିନ୍ଦୁର, ଘରେ ଯାଇକି ଦେଖିଲା ବେଳକୁ ବାହାରିଲା ଦିଟା ବଡ ବଡ ଅଙ୍ଗୁର।
କୁହନ୍ତି, ଭଗବାନ ଯେତେବେଳେ ଭଲ ପାଉଥିବା ମଣିଷଟିକୁ ଛଡ଼େଇ ନିଅନ୍ତି, ଦିନେ ନା ଦିନେ କୌଣସି ରୂପରେ ତାକୁ ପୁଣି ଫେରେଇ ଦିଅନ୍ତି।
ହଁ ଭାଉଜ, ହଁ, ପ୍ରେମ କରୁଥିବା ଲୋକକୁ ସେ ଫେରେଇ ଦିଅନ୍ତି ତମ ପୁଅ ଝିଅଙ୍କ ମାମୁଁ କରିକି।
दिल से लगता है भाई, आप समझ ही सकते होंगे। मैंने आज तक।
You serious?
ୟା ପରେ ମେନ୍ ଜିନିଷଟା ମୁଁ ଭାଉଜଙ୍କ ମାଉଥ ମାନେ ପାଟି ଉପରେ ଫୋକସ୍ କରୁଛି। ସେ ଭାଇକୁ କ'ଣ କହୁଛନ୍ତି ଶୁଣ। ତମେ କିଛି କରିବନି, ଏ ଭିଡ଼ିଓଟା କ'ଣ ଏମିତି ଫଲ୍ସ ପଳେଇବ ନା କ'ଣ? ମୁଁ ଜାଣିନି ଏଡିଟିଂ, ଜଲ୍ଦି କର। ନୂଆ ନୂଆ ବୋଧେ ବାହା ହେଇଛନ୍ତି ହେଲା, ସେଥିପାଇଁ ପୁରା ପୁଅ ଚଉଡ଼ାରେ, ମାନେ ଭାଇ ଚଉଡ଼ାରେ ବଇଛି ନା, ମୋ ଛାତି ଜାଗାରେ ପେଟ ବାହାରି ପଡୁଛି। ଆଉ ତ ଛାତି ଫୁଲେଇକି ବଇଛନ୍ତି, ଆଉ ଭାଉଜ ଆମର ତାଙ୍କୁ ଟିକେ ଫୁଲ ଫୁଲ ଦେଇକି ମିଠା ଖାଉଛନ୍ତି ହେଲା। ଆମେ ପୂଜାପୂଜି ସରିଛି, ଫୁଲ ଫୁଲ ଇଏ ସରିଲା, ମିଠା ଖୁଆଇଲେ ଭିଡ଼ିଓ ବନାଉଛି ହେଲା। ଏବେ ମେନ୍ ଜିନିଷଟା ମିଠା ଖୁଆଇ ସାରିଲା ପରେ ହିଁ ହବ। ମୋ ଭାଉଜଙ୍କ କଥାଟା ସାଉଣ୍ଡରେ ଆସିନି, ମୁଁ କହୁଛି ନେଇଯାଅ ଜଲ୍ଦି ଯାଇକି ଥାଳି ଫାଳି ଧୋଇକି ରଖ ହେଲା। ମୁଁ ଆଜି ରୋଷେଇ କରିବିନି, ଯାଇକି ରୋଷେଇ କରିକି ନିଜେ ଖାଇବ, ମୋର ଆଜି ଉପାସ।
देख लो भाई, हम लड़के हैं ना, हमारे साथ ऐसा ही होता है।
ବହୁତ ବହୁତ ଧନ୍ୟବାଦ ମୋର ଲାଷ୍ଟ ଭିଡ଼ିଓକୁ, ରୋଷ୍ଟିଂ ଭିଡ଼ିଓକୁ ନିବା ନିବି ଅଲ୍ଟ୍ରା ମ୍ୟାକ୍ସ ପ୍ରୋ କୁ ଏତେ ସାରା ଭଲ ପାଇବା ଦେଇ ଥିବାରୁ। ଆଶା କରୁଛି ଏ ଭିଡ଼ିଓଟାକୁ ବି ଭଲ ପାଇବ। ପାଇବ କହିବାକୁ ପଡ଼ିବ କ'ଣ, ଆପଣ ତ ପାଇବେ ମୁଁ ଜାଣିଛି। ତ ଲାଇକ୍ଟା ବି କରିବ, ସେୟାରଟା ବି କରିବ, କମେଣ୍ଟଟା କରିଦେବ, କେମିତି ଲାଗିଲା କମେଣ୍ଟଟା କରିବା ଦରକାର। ଆଉ ଆଶା କରୁଛି ଏଥର ଲାଇକ୍ ଟାର୍ଗେଟ ତ ଦଉଛି, କିନ୍ତୁ ଟାର୍ଗେଟ ଆଚିଭ୍ କରିନେ ମୋତେ ଭଲ ଲାଗୁନି। ଏଇଟାର କମେଣ୍ଟ ଟାର୍ଗେଟଟା ହେଉଛି 50, ଲାଇକ୍ ଟାର୍ଗେଟ ହେଉଛି 250, ଆଉ ସେୟାରଟା ଆପଣଙ୍କ ମନକୁ ଖୁସି ହେଲା ଭଳିଆ ଯେତେ ଥର ପାରିବ ସେତେ ଥର କର।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।